ଅନନ୍ୟା ସ୍ଥିତପ୍ରଜ୍ଞା ସାହୁ। ପିତାଙ୍କ ନାମ ଅଶୋକ କୁମାର ସାହୁ ଏବଂ ମାତାଙ୍କ ନାମ ମନୋରମା ସାହୁ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ବାଲିପଡ଼ା ଗ୍ରାମର ଅଧିବାସୀ। ପଟ୍ଟାମୁଣ୍ଡାଇରେ ଅବସ୍ଥିତ ଏମ୍ଏନ୍ ହାଇସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଓଡ଼ିଶା କଲଚର ଆର୍ଟ ଏକାଡେମୀ ଦ୍ୱାରା ପ୍ରାୟୋଜିତ ମୁଁ ବି ଚିତ୍ରଶିଳ୍ପୀ ହେବି ପ୍ରତିଯୋଗିତାର ଏକ ପ୍ରତିଯୋଗୀ ଅଟେ। ପ୍ରତିଯୋଗିତାର ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରସଙ୍ଗଟି ହେଉଛି ସାମ୍ପ୍ରତିକ ଘଟଣାବଳୀ। ବର୍ତ୍ତମାନ ସାରା ବିଶ୍ୱ କୋରୋନା ମହାମାରୀ ଦ୍ୱାରା ପୀଡ଼ିତ ଏବଂ ଏହାର ପ୍ରତିକାର ପାଇଁ ବିଶ୍ୱବାସୀ ନିରନ୍ତର ପ୍ରଚେଷ୍ଟା କରୁଅଛନ୍ତି। ଏହି ପ୍ରସଙ୍ଗଟିକୁ ଚିତ୍ର ମାଧ୍ୟମରେ ମୁଁ ଉପସ୍ଥାପନା କରୁଅଛି। କ'ଣ କରିବାକୁ ପଡ଼ିବ? ହେବନି।
ଯୋଉ ଜାଗା ଡିପ୍ ମାଗୁଛି।
ରୁଟି କ୍ଷୀର ପକେଇବି।
ରେଟ୍ ହଉନି।
ତମର ବାଢ଼ିକି ଥୋଇ ଦଉଛି, ମୁଁ ଯାଉଛି ଖାଇକି ମୋର ଶୋଇବି।
ଖଣ୍ଡ।
ହଳଦିଆ ଫର୍ଦ ଦେଇଛି ଝିଅଟା, ତାକୁ କେତେ ଦେଇଛୁ?
ନା ଲେଖ।
ଗୋଟେ କୋଶ୍ଚିନ୍ ତାର କଣ ଖୋଜିକି ସେ ପାଇବନି।